ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ଆମେ ବନେଇବା ସବୁଠୁ ଓଡ଼ିଶାର ଗୋଟେ ଫେମସ୍ ତରକାରୀ, ଯେଉଁଟାକି ଆମେ ଲଞ୍ଚରେ ଖାଇଥାଉ, ପୋଇ ଶାଗ ସହିତ ଚିଙ୍ଗୁଡ଼ି ମାଛର ଝୋଳ। ତ ମୁଁ ଏଠି 3 ପିସ୍ ପୋଇ ନେଇଛି ଆଉ 250 ଚିଙ୍ଗୁଡ଼ିକୁ, ଛୋଟ ଛୋଟ ଚିଙ୍ଗୁଡ଼ିକୁ ତାକୁ ଧୋଇକି ହଳଦୀ ଲୁଣ ସହିତ ଗୋଳେଇକି ଏଠି ରଖିଛି। ଆପଣ ମନେ ରଖିଥାନ୍ତୁ, ଚିଙ୍ଗୁଡ଼ି ପୋଇ ସହିତ ଯେତେବେଳେ ଆପଣ ଚିଙ୍ଗୁଡ଼ି ବନାଉଛନ୍ତି, ଆପଣ ଛୋଟ ଚିଙ୍ଗୁଡ଼ି ହିଁ ଆଣିବେ। ବଡ଼ ଚିଙ୍ଗୁଡ଼ିର ଟେଷ୍ଟଟା ଆସିନଥାଏ। ଛୋଟ ଚିଙ୍ଗୁଡ଼ି ଯେଉଁ ଆଇଁଷିନା ଟେଷ୍ଟଟା, ଏଇଟା ପୋଇ ସହିତ ବହୁତ ହି ଭଲ ଲାଗିଥାଏ। ଆପଣଙ୍କୁ ଏଇଟା ଟିକେ ବାଛିବାକୁ କଷ୍ଟ ହେବ, କିନ୍ତୁ ଆପଣ ଯେତେ ସମ୍ଭବ ପାରିବେ ଆପଣ ଛୋଟ ଚିଙ୍ଗୁଡ଼ି ହିଁ ୟୁଜ୍ କରିବେ। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ପୋଇ ଚିଙ୍ଗୁଡ଼ି। ମସଲା ଆମେ ଫାଷ୍ଟ ବାଟି ନେବା। ମୁଁ ଏଠି 2 ଟି ସ୍ପୁନ୍ ସୋରିଷ ନେଇଛି, କଳା ସୋରିଷ, ଆଉ 1 ଟି ସ୍ପୁନ୍ ଜିରା ନେଇଛି, ଆଉ 5ରୁ 6 ଶୁଖିଲା ରାଗ ନେଇ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ପୋଇ ଚିଙ୍ଗୁଡ଼ିରେ ଧନିଆ ପାଉଡ଼ରଟା ହିଁ ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟସ୍। ଏଠି ଗୋଟେ ରସୁଣକୁ ମୁଁ ତାର ସବୁ କୋଲା କରି ଛଡ଼େଇ ନେଇଛି, ଚୋପା ଛଡ଼େଇ ନେଇଛି, ଆଉ 2ଟା ଛୋଟ ଛୋଟ ପିଆଜ ନେଇଛି। ଆପଣ ଯଦି ପାରିବେ ଗୋଟେ ବଡ଼ ପିଆଜ ଯଦି ନେବେ, ଗୋଟେ ବଡ଼ ପିଆଜ ନେବେ। ତ ଆକୁ ଆମେ ଆଗେ ଫାଷ୍ଟ ଗ୍ରାଇଣ୍ଡ କରିନେବା। ପ୍ରିପାରେସନ୍ ଏଠି ଆମେ ଦେଖିଦେବା। ମୁଁ ଏଠି ପୋଇକୁ ତାର ଷ୍ଟେମ୍ ଆଉ ପତ୍ରକୁ ଅଲଗା ଅଲଗା କରିନେଇଛି। ତାକୁ ଏଇ ସାଇଜ୍ରେ, ଆଙ୍ଗୁଠି ସାଇଜ୍ରେ ତାକୁ କାଟି ରଖିଛି। ଆପଣଙ୍କ ପାଖରେ ଯଦି ପୋଇଟା ଟିକେ ମୋଟା ଡାଙ୍ଗ ଥିବ, ତେବେ ଆପଣ ଏମିତି ତାକୁ ଦୁଇ ଭାଗ କରିକି କାଟିପାରିବେ, ନହେଲେ ଯଦି ପତଳା ଥିବ ଆପଣ ଏଇ ଟାଇପ୍ର ରଖିବେ। ଆଉ ଶାଗକୁ ତାକୁ ଅଲଗା କରି ଧୋଇକି ରଖିଛି ସାଇଡ଼୍ରେ। ଏଇଟା ଲାଷ୍ଟକୁ ଆମର ତରକାରୀରେ ପଡ଼ିବ। ବାଟଣଟାକୁ ପୁରା ଏକଦମ ଫାଇନଲି ପେଷ୍ଟ କରିନେବେ। ପରିବାରେ ମୁଁ ଏଠି ନେଇଛି 2ଟା ବଡ଼ ବଡ଼ ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟିକି ତାର ଚୋପା ଛଡ଼େଇକି ଧୋଇକି ରଖିଛି। 4-5 ପୁଆ ସାରୁକୁ କାଟି ରଖିଛି, ଆଉ 2ଟା ବାଇଗଣକୁ ଧୋଇକି କାଟି ନେଇଛି, ଆଉ କିଛି କଖାରୁକୁ ଧୋଇକି କାଟି ନେଇଛି।
ଛୋଟ ଟମାଟୋ ନେଇଛି।
ଆପଣ ୟୁଜ୍ କରିବେ ସୋରିଷ ତେଲ, ରିଫାଇନ୍ ତେଲ ୟୁଜ୍ କରିବେନି ତରକାରୀରେ, ସୋରିଷ ତେଲ ୟୁଜ୍ କରିବେ। ଆଉ ମୁଁ ଏଠି ଛୁଙ୍କ ଦେବା ପାଇଁ ପଞ୍ଚ ଫୁଟଣ ଆଉ ଲଙ୍କା ନେଇଛି। ଆଉ ରେଷ୍ଟ ଯାହା ସବୁ ସ୍ପାଇସ୍ ପଡ଼ିବ ମୁଁ ଆପଣଙ୍କୁ ତରକାରୀ କଲାବେଳେ ଜଣାଇଦେବି। ଫାଷ୍ଟ ଆମେ ଚିଙ୍ଗୁଡ଼ିଟାକୁ ଭାଜିକି ରଖିବା। ତ ସେଥିପାଇଁ ସୋରିଷ ତେଲ, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଉଛି। ଫାଷ୍ଟ ତାର ର ସ୍ମେଲଟା ଯିବାକୁ ଦେବା, ଭଲସେ ସୋରିଷ ତେଲଟା ଭଲସେ ଗରମ ହେବାକୁ ଦେବା, ତାପରେ ଚିଙ୍ଗୁଡ଼ିଟାକୁ ଆମେ ପକାଇବା। ତେଲଟା ଏଠି ଆମର ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିଟାକୁ ପକାଇକି ଫ୍ରାଏ କରିନେବା।
ଚିଙ୍ଗୁଡ଼ିଟାକୁ ଏକଦମ ହାଲକା କରି ଭାଜି ନେବା। ଯେତେ ଟିକେ ଟିକେ ପିଙ୍କିସ୍ କଲର୍ ଦେଖାଯିବ, ସେତେବେଳେ କାଢ଼ି ନେବା ଚିଙ୍ଗୁଡ଼ିକୁ।
ଚିଙ୍ଗୁଡ଼ିଟି ଏଠି ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଚିଙ୍ଗୁଡ଼ିଟା ଆମର ଏଠି ଦେଖନ୍ତୁ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରି ରଖିବା। ଏବେ ତରକାରୀ ପ୍ରୋସେସ୍ ଆରମ୍ଭ କରିବା। ସେମ୍ କଡ଼େଇରେ ଆମେ ଦେବା ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲେ ଆମେ ଲଙ୍କା ଆଉ ପଞ୍ଚ ଫୁଟଣ ଦେବା।
ଫୁଟଣ ଫୁଟି ଆସିଲେ ଆମେ ପକାଇବା ଏଠି ଆମେ ଯେଉଁ ପୋଇର ଡଙ୍କାକୁ ଛୋଟ ଛୋଟ କରି କାଟି ରଖିଛେ, ତାକୁ ପକାଇକି ଆଗେ ଭଲ ଭାବରେ ଆମେ ଭାଜି ନେବା, କାହିଁକିନା ପୋଇ ଡଙ୍କରେ ଗୋଟେ ଟିକେ ନାଳ ନାଳ ଅଂଶ ଥାଏ, ସେଇଟା ଯେମିତି ମରିଯିବ। ତାକୁ ଭଲ ଭାବରେ ଆଗେ ଭାଜି ନେବା। ଏଠି ପୋଇଟି ବହୁତ ଭଲ ଭାବରେ ଭାଜି ହେଇଗଲାଣି, ତ ନାଳ ଅଂଶ ପୁରାପୁରି ମରିଗଲାଣି। ଆମେ ଏବେ ପରିବା ପକାଇବା। ଆଳୁ, ସାରୁ, କଖାରୁକୁ ପକାଇକି ଭାଜି ନେବା। ବାଇଗଣକୁ ମୁଁ ସାଇଡ଼୍ କରି ରଖିନେଇଛି, ବାଇଗଣଟା ପଛରେ ଆମେ ଦେବା। ତ ଆଳୁର, ସାରୁର ଯେଉଁ ନାଳ ଅଂଶଟା ଟିକେ ଥାଏ, ସେଇଟା ଯେମିତି ଭଲ ଭାବରେ ଭାଜି ହେଇଯିବ, ପ୍ଲସ୍ କଖାରୁଟାକୁ ଟିକେ କଷିବା ଦରକାର। ତ ଏତିକି ପରିବା ପକାଇକି ଆମେ ଟିକେ ଭଲ ଭାବରେ ଆଗେ ତାକୁ କଷି ନେବା। ପରିବା ଏଠି ଟିକେ ଭାଜି ହେଇ ଆସିଲାଣି। ମୁଁ ଯେଉଁ ଗୋଟେ ଟମାଟୋ ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇକି ଭାଜିବା ଭଲସେ ଟିକେ। ପରିବା ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଆମେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେବା, half tea spoon red chilli powder ଦେବେ, ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ମନେ ରଖିଥାନ୍ତୁ, ରେଡ଼୍ ଚିଲି ପାଉଡ଼ରଟା, ଚିଲି ପାଉଡ଼ରଟା ଆପଣ ଆପଣଙ୍କ ହିସାବରେ ଦେବେ, କାହିଁକିନା ଆମେ ବେସରରେ ବି ବାଟିଥିବା ଲଙ୍କା। ଯଦି ଆପଣ ବେଶୀ ଲଙ୍କା ଖାଉନଥିବେ, ଦେନ୍ ଆପଣ ଏଠି ରେଡ଼୍ ଚିଲି ପାଉଡ଼ରଟାକୁ ସ୍କିପ୍ କରିପାରନ୍ତି। ମୁଁ ଏଠି ରେଡ଼୍ ଚିଲି ପାଉଡ଼ରଟା ଏଇଥିପାଇଁ ଦେଇଛି ଯେ ପରିବା ତେଲ ସହିତ ଆମେ ଯେତେବେଳେ କିଛି ଚିଲି ପାଉଡ଼ର ଆଉ ହଳଦୀଟାକୁ ଭଲ ଭାବରେ ମିଶାଇ ଦେବା, ତାପରେ ଯେତେବେଳେ ଆମେ ପାଣିଟା ଦେବା, ତ ତରକାରୀର କଲର୍ଟା ବହୁତ ଭଲ ଭାବରେ ଆସିଥାଏ। ତ ଏଠି ଦେଖନ୍ତୁ, ସବୁ ଗୁଣ୍ଡ ମସଲା ବି ପରିବାରେ ଭଲ ଭାବରେ ମିଶିଗଲାଣି।
ଏବେ ଆମେ ବାଟଣ ଯେଉଁ ଆମେ ବାଟିକି ରଖିଛେ, ସୋରିଷ ବାଟଣଟି, ତାକୁ ଆମେ ଦେଇଦେବା।
ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିବା। ବେଶୀ ସମୟ କଷିବାନି, କାହିଁକିନା ଆମେ ଆ ଦେହରେ ସୋରିଷ ବାଟିଛେ। ସୋରିଷଟାକୁ ବେଶୀ କଷିଲେ ପିତା ହେଇଯିବ। ତେଣୁକରି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ମିଶାଇକି କଷି ନେବା। ଏଠି ଗୋଟେ ମିନିଟ୍ ହେଇଗଲାଣି, ମସଲାଟି ବହୁତ ଭଲ ଭାବରେ କଷି ବି ହେଇଗଲାଣି। ଆମେ ଏବେ ପାଣି ଦେବା। ମୁଁ ଏଠି ବାଟଣର ପାଣି ଯେଉଁ ଗ୍ରାଇଣ୍ଡରକୁ ଧୋଇକି ରଖିଥିଲି, ସେଟାକୁ ଦେଇଦେଉଛି। ଆପଣ ଚାହିଁଲେ ବି ସାଧା ପାଣି ଦେବେ। ଆପଣଙ୍କ ହିସାବରେ ପାଣି, ଯେତେ ତରକାରୀ ଝୋଳ ରହିବ ସେଇ ଅନୁସାରେ ଆପଣ ପାଣି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତରକାରୀଟାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇକି ଯେତେବେଳେ ଫାଷ୍ଟ ଫୁଟିବ ସେ ପର୍ଯ୍ୟନ୍ତ ୱେଟ୍ କରିବା।
ଦେଖନ୍ତୁ, ଏଠି ଆମର ଫାଷ୍ଟ ବଏଲ୍ ଆସିଗଲାଣି, ତରକାରୀଟା ଫୁଟିଲାଣି। ଆମେ ଏବେ କାଟିଥିବା ବାଇଗଣକୁ ପକାଇଦେବା ଆଉ ଚିଙ୍ଗୁଡ଼ି, ଭାଜିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଚିଙ୍ଗୁଡ଼ିଟା ଜମା ଲାଷ୍ଟକୁ ପକାଇବେନି, ଟିକେ ଆଗରୁ ପକାଇବେ, ଯେଉଁଥିରେ କି ତାର ସ୍ମେଲଟା ତରକାରୀରେ ବହୁତ ଭଲ ଭାବରେ ସେ ସ୍ମେଲଟା ମିଶିଯିବ। ଆମେ ଏବେ ୟାକୁ ଘୋଡ଼େଇକି ପୋଇ, ଡଙ୍କ, ପରିବା ସବୁ ସିଝିଲା ପର୍ଯ୍ୟନ୍ତ ସିମ୍ରେ ରଖିବା।
15ରୁ 20 ମିନିଟ୍ ପାଖାପାଖି ଏଠି ତରକାରୀ ଫୁଟିବାର ହେଇଗଲାଣି। ଆମେ ଏବେ ଚେକ୍ କରିନେବା ପରିବାଟା ସବୁ ସିଝିଲାଣି କି ନାହିଁ।
ଡଙ୍କ ମେନ୍ ହେଉଛି, ଆପଣ ଡଙ୍କରୁ ଚେକ୍ କରିବେ। ଦେଖନ୍ତୁ, ଡଙ୍କ ଏଠି ପୁରା ଭଲ ଭାବରେ ସିଝିଗଲାଣି। ତ ଆମର ଏଠି ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆପଣଙ୍କ ତରକାରୀ ଝୋଳ ଯଦି ଏଠି କମ୍ ଲାଗିବ, ତେବେ ଆପଣ ଏଇଠି ପାଣି ଟିକେ ଉଷୁମ ପାଣି ମିଶାଇକି ଫୁଟେଇ ନେବେ, ତାପରେ ଯାଇକି ପୋଇ ଶାଗକୁ ପକାଇବେ। ମୋ ତରକାରୀ ଝୋଳ ଏଠି ମୋତେ ଠିକ୍ ଲାଗୁଛି, ତ ମୁଁ ଏଠି ଶାଗକୁ ପକାଇ ଦେଉଛି।
ଶାଗକୁ ଭଲ ଭାବରେ ତରକାରୀରେ ବହୁତ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ହାଇରେ ହିଁ ଫୁଟେଇବେ, ତାଠୁ ବେଶୀ ଜମା ବି ଫୁଟେଇବେନି।
ଏବେ ଶାଗ ପକାଇବାର ଗୋଟେ ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଶାଗ ବି ପୁରା ନରମ ହେଇଗଲାଣି। ଆଠୁ ଆଉ ଅଧିକ ଫୁଟେଇବେନି, ଶାଗର କଲର୍ ପୁରା ଚେଞ୍ଜ ହେଇଯିବ ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଯିବନି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଉଛି। ଗରମ ମସଲା ପକାଇକି ଭଲ ଭାବରେ ଆମେ ଗୋଳେଇ ନେବା ଆଉ ତରକାରୀକୁ ବନ୍ଦ କରିଦେବା। ତରକାରୀ ଆମର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିନେବା।
ପୋଇ ଚିଙ୍ଗୁଡ଼ି ତରକାରୀ ଏଠି ଆମର ବନେଇକି ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଥରେ ମୋ ଷ୍ଟାଇଲରେ ପୋଇ ଚିଙ୍ଗୁଡ଼ି ତରକାରୀ ଘରେ ବନେଇବେ ଆଉ ସେଇଟା କେମିତି ହେଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ରେସିପିଟି ଭଲ ଲାଗିଲା, ତେବେ ଆପଣ ଆପଣ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ରେ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।